ପରବର୍ତ୍ତୀ ଖବର ଉପରକୁ, ପାଣିପାଗ ଖବର ଉପରେ ନଜର ପକାଇବା। ଦିନ ଦ୍ୱିପ୍ରହରରେ ରାଜଧାନୀରେ ଅନ୍ଧାର ଘୋଟି ଆସିଲା। ହଠାତ୍ କଳାହାଣ୍ଡିଆ ମେଘ, ଅପରାହ୍ନରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ହେଲା ଏବଂ ରାଜଧାନୀରେ ଆକାଶ ପୁରା କଳା ରଙ୍ଗର ହୋଇଯାଇଥିଲା, ଅନ୍ଧାର ଘୋଟି ଆସିଥିଲା, କାରଣ ଆକାଶରେ ଥିଲା କଳାହାଣ୍ଡିଆ ମେଘ। ଭୁବନେଶ୍ୱରରେ ରାଜଧାନୀରେ ଆଜି ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। ଆସନ୍ତା 24ରେ ସୃଷ୍ଟି ହେବ ଏକ ଲଘୁଚାପ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। 23ରୁ ବର୍ଷାର ବିସ୍ତୃତି ବଢ଼ିବା ସହିତ 25ରୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। 28 ତାରିଖ ଯାଏଁ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 25 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଆଗକୁ ଅଧିକ ଘନୀଭୂତ ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ଫଳରେ 23 ତାରିଖରୁ ରାଜ୍ୟରେ ବର୍ଷା ହେବା ସହିତ ଉତ୍ତର ଓଡ଼ିଶାରେ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ପ୍ରତିନିଧି ସିଧାସଳଖ। ନିରୁପମା, ରାଜ୍ୟରେ ଆଜି କେଉଁଭଳି ଭାବରେ ବିସ୍ତୃତ ଭାବରେ ବର୍ଷା ହେଉଛି ତାହା ମଧ୍ୟ ଦେଖିଲୁ ଏବଂ ରାଜଧାନୀରେ ଆଜି କଳାହାଣ୍ଡିଆ ମେଘ କେମିତି ଘୋଟି ଆସିଲା ତାହା ମଧ୍ୟ ପୁରା ରାଜ୍ୟବାସୀ ଦେଖିଲେ। ଆଗକୁ ବର୍ଷାର ବିସ୍ତୃତି କେଉଁଭଳି ରହିବ, ଲଘୁଚାପ ସମ୍ପର୍କରେ କ'ଣ ଅପଡେଟ୍ ଦେଇଛି ପାଣିପାଗ ବିଭାଗ?
ତପନ, ଯଦି ଆଜି ଆମେ ଆଜିର ବର୍ଷା କଥା କହୁଛେ, ଯେଉଁଭଳି ଭାବରେ ଆଜି ସକାଳୁ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଦେଖିବାକୁ ମିଳିଥିଲା, ସେଥିରେ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଯଥେଷ୍ଟ ଅଧିକ ରହିଛି ଏବଂ ଗୁଳୁଗୁଳି ମଧ୍ୟ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିଲା ଏବଂ ଯାହା ଅନୁମାନ କରାଯାଉଥିଲା ପାଖାପାଖି 80ରୁ 90% ରହିଥିବ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଏବଂ ତାକୁ ଦେଖିଲେ ଅନୁମାନ କରି ହେଉଥିଲା ଯେ ଏହାର ପ୍ରଭାବରେ ବର୍ଷା ମଧ୍ୟ ହେବ। ତେବେ କହି ରଖେ ଏଠି ଯେ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଯେତେ ଅଧିକ ରହିଥାଏ, ବର୍ଷାର ପ୍ରଭାବ ବା ପରିମାଣ ସେତେ ଅଧିକ ରହିଥାଏ, ଯାହା ଆମେ କିଛି ସମୟ ପୂର୍ବରୁ ଦେଖିଥିଲେ। ରାଜଧାନୀ ଭୁବନେଶ୍ୱର ସମେତ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହୋଇଯାଇଥିଲା ରାଜଧାନୀ ଭୁବନେଶ୍ୱର। ଏବଂ ବର୍ତ୍ତମାନର ଚିତ୍ର ମଧ୍ୟ ଯଦି ଆମେ କହିବା, ସମ୍ପୂର୍ଣ୍ଣ ଭାବରେ ମେଘଯୁକ୍ତ ରହିଛି, କୌଣସି ସମୟରେ ମଧ୍ୟ ବର୍ଷା ହୋଇପାରେ ଏବଂ ଯେତେବେଳେ ବାଦଲ ଖଣ୍ଡଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଏକତ୍ରୀକରଣ ହୋଇଯିବ, ପୁଣି ଥରେ କଳାହାଣ୍ଡିଆ ବାଦଲ ସାରା ଆକାଶକୁ ଘୋଟିଯିବ, ସେତେବେଳେ ପୁଣି ଥରେ ଆଉ ଗୋଟିଏ ସ୍ପେଲ୍ ମଧ୍ୟ ବର୍ଷା ହେବ, ଯାହା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଗୁଳୁଗୁଳିରୁ ଆଶ୍ୱସ୍ତି ଦେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ଏଭଳି ବର୍ଷା ଆମେ ଯଦି କହିବା ବର୍ତ୍ତମାନ ଲାଗି ରହିବ ଯେ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ସିଷ୍ଟମ ବା ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ। ତାର ପ୍ରଭାବରେ ଦିନରେ ଆମେ ଯଦି କହିବା ଖରା ଗରମ ରହିବ ଏବଂ ଅପରାହ୍ନ ପରେ ପୁଣି ଥରେ ପାଣିପାଗର ଚିତ୍ର ବା ମିଜାଜ ବଦଳିଯିବ ଏବଂ ଏଇଭଳି ଭାବରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପ୍ରବଳ ବର୍ଷା ଅନୁଭୂତ ହେବ। ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଆସନ୍ତା 25 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଯଦିଓ କିଛି ସ୍ଥାନରେ ଆମେ ଯଦି କହିବା ଉପକୂଳର ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବ, କିନ୍ତୁ ଉତ୍ତରରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହି ଲଘୁଚାପ କ୍ଷେତ୍ର ଆଗକୁ ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଜାହିର କରାଯାଇଛି, ଯାହା ଆମେ ଯଦି କହିବା ଅବପାତ କିମ୍ବା ଗଭୀର ଅବପାତ ହେବାର ସମ୍ଭାବନା ରହିଛି। ତେଣୁ ପ୍ରବଳ ବର୍ଷା ହେବ ଏବଂ ବିଶେଷ କରି 26, 27, 28 3 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ହେବ। ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ବା ବିସ୍ତୃତି ସର୍ବାଧିକ ରହିବ ବୋଲି ଆକଳନ କରାଯାଉଛି। ଯଦି ଆମେ କହିବା ତପନ, ନିଶ୍ଚିତ ଭାବରେ ଆଗକୁ ଦଶହରା ପୂଜା ଆସୁଛି, ସମସ୍ତଙ୍କ ମନରେ ଭୟ ରହୁଛି ଏଥର ଦଶହରା ବା ପାର୍ବଣକୁ ଫିକା କରିପାରେ ବର୍ଷା। ତେଣୁ ନିଶ୍ଚିତ ପାଖେ ଆମେ କହିବା ଦଶହରାର ପ୍ରାରମ୍ଭରେ ଆମେ ଯଦି କହିବା କିଛିଟା ବର୍ଷା ଦେଖିବାକୁ ମିଳିବ, ସାରା ରାଜ୍ୟ ଭିଜିବ ଏବଂ ଏହି ଅବପାତର ପ୍ରଭାବରେ ଯଦି କହିବା 26, 27 ଏବଂ 28 ତାରିଖ ବେଳକୁ ପ୍ରବଳ ବର୍ଷା ହେବ, କିନ୍ତୁ 28 ତାରିଖ ପରେ ପୁଣି ଥରେ ବର୍ଷା କମିବାର ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇଛି। କିନ୍ତୁ ଆଉ ଗୋଟିଏ କଥା କହିବା, ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ 30 ତାରିଖ ବେଳକୁ ସୃଷ୍ଟି ହେବାର ସମ୍ଭାବନା ଜାହିର କରାଯାଇଛି, ଯାହା ପୁଣି ଥରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ତା ଆମେ ଯଦି କହିବା ଦକ୍ଷିଣ ଚାଇନା ସାଗରରୁ ତାର ଅବଶିଷ୍ଟାଂଶ ଆସିବ ଏବଂ ସେଇ ବର୍ଷା ମଧ୍ୟ ପୁଣି ଆମେ ଯଦି କହିବା ସେଇ ଲଘୁଚାପ କ୍ଷେତ୍ର ପୁଣି ଥରେ ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ଜାହିର କରାଯାଉଛି। ତେଣୁ ପୁଣି ଯଦି ସେଇ ଲଘୁଚାପ କ୍ଷେତ୍ର ବାସ୍ତବରେ ଆସେ ବା ସୃଷ୍ଟି ହୁଏ ଏବଂ 1ରୁ 2 ତାରିଖରେ ଯଦି ପୁଣି ଥରେ ବର୍ଷା ଦେଖିବାକୁ ମିଳେ, ତାହେଲେ ପାର୍ବଣ ବି ଫିକା କରିପାରେ ବୋଲି ଆକଳନ କରାଯାଉଛି। ଏବଂ ବର୍ତ୍ତମାନର ଚିତ୍ର ବର୍ତ୍ତମାନ ମଧ୍ୟ ତପନ ଆପଣ ଦେଖିପାରୁଥିବେ ଘଡ଼ଘଡ଼ି ବିଜୁଳିର ପ୍ରଭାବ ଏତେ ଜୋରରେ ରହିଛି, ତେଣୁ ଆଶା କରାଯାଉଛି ଆଉ ଗୋଟିଏ ସ୍ପେଲ୍ ମଧ୍ୟ ଆମେ ଯଦି କହିବା ରାଜଧାନୀ ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବା ପାଇଁ ଯାଉଛି। ପୁଣି ଥରେ ସାରା ଭୁବନେଶ୍ୱରରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ। ତେଣୁ ଆମେ କହିପାରିବା ଯେପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ଏ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ ଏବଂ ଲଘୁଚାପ ହେଲେ ଦିନ ତମାମ ଲଘୁଚାପ ବର୍ଷାରେ ଭିଜିବ, ସାରା ରାଜ୍ୟ ଭିଜିବ, କିନ୍ତୁ ବିଶେଷ ପ୍ରଭାବିତ ହେବ ଉତ୍ତର ଉପକୂଳ ଓଡ଼ିଶା। ଏବଂ ଯେତେବେଳେ ପଛକୁ ପଛ 2ରୁ 3ଟି ଲଘୁଚାପ କଥା ବା ସିଷ୍ଟମ କଥା କୁହାଯାଉଛି, ଆସନ୍ତା ସପ୍ତାହେ ଧରି ବା ଏକ ସପ୍ତାହ ଏଭଳି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ।
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଲଘୁଚାପ ଯାହା ଆଗକୁ ଆସିବାକୁ ଯାଉଛି ତା ଉପରେ ମଧ୍ୟ କ'ଣ କୁହାଯାଉଛି ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲା ପ୍ରତିନିଧି, ଭୁବନେଶ୍ୱର ଆମକୁ ଅଧିକ ତଥ୍ୟ ଦେଉଥିଲେ।